ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦୁଇ ମହିଳା ସହ ୪ ନକଲି ମାଓବାଦୀ ଗିରଫ। ମାଓବାଦୀ ନାମରେ ଚିଠି ଓ ଫୋନ୍ କରି 60 ଲକ୍ଷ ଟଙ୍କା ମାଗିଥିଲେ, ନଦେଲେ ଦେଇଥିଲେ ହତ୍ୟା ଧମକ। ମାଓବାଦୀ ନାମରେ ଚିଠି ଓ ଫୋନ୍ କରି 60 ଲକ୍ଷ ଟଙ୍କା ମାଗିଥିଲେ, ନଦେଲେ ହତ୍ୟା ଧମକ ଦେଇଥିଲେ। ଏପରି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୋରାଗୁଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡି ଗାଁରୁ। ଅଭିଯୋଗ ଅନୁସାରେ ଡିମୁଣ୍ଡି ଗାଁର ପରମାନନ୍ଦ ନାୟକଙ୍କ ନିକଟକୁ ଗତ 3/12/2023 ଦିନ ମାଓବାଦୀ ନାମ ଉଲ୍ଲେଖ ଥିବା ଏକ ଚିଠି ପଠାଇଥିଲେ। ସେଥିରେ 60 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଥିଲା। ତା ପରଦିନ ଅର୍ଥାତ୍ 4/12/2023 ତାରିଖ ରାତି ପ୍ରାୟ 8:30 ବେଳେ ଜଣେ ମହିଳାଙ୍କ ସମେତ ଦୁଇ ଜଣ ତାଙ୍କ ଘରକୁ ଯାଇ ଟଙ୍କା ଦାବି କରିଥିଲେ, ନଦେଲେ ହତ୍ୟା ଧମକ ଦେଇଥିଲେ। ତେଣୁ ପରମାନନ୍ଦ ଭୟଭୀତ ହୋଇ ଦୋରାଗୁଡ଼ା ଥାନାକୁ ଯାଇ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତକୁ ଗିରଫ କରି ମକଦ୍ଦମା ନମ୍ବର 193, ଦଫା 294, 386, 387 ଏବଂ 34 ମାମଲା ରୁଜୁ କରି ତଦନ୍ତ କରିଛି। ଦୁଇ ମହିଳାଙ୍କ ସମେତ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଯଶୋବନ୍ତ ନାୟକ ଓ ବର୍ଷା ନାୟକ। ଉଭୟଙ୍କ ଘର କଳାହାଣ୍ଡି ଜିଲ୍ଲା କଲମପୁର। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ମାଳିଗାଁ ଗାଁର ରମେଶ ନାୟକ ଓ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର କଲ୍ୟାଣୀ ପଞ୍ଚଭୟ। ତାଙ୍କଠାରୁ 4 ମୋବାଇଲ ସେଟ୍ ଓ 2ଟି ମାଓ ଚିଠି ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଦୋରାଗୁଡ଼ା ଥାନା IIC madam Samal madam ଆଉ ସବ୍ ଇନ୍ସପେକ୍ଟର ସାରିକା ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଯିଏକି ଆମକୁ ହେଲ୍ପ କରିଥିଲେ କଲମପୁର IIC sir ଆଉ କାଶୀପୁର ପୋଲିସ ସାର୍, ସମସ୍ତେ ହେଲ୍ପ କରିବା ଯୋଗୁଁ ଆଜି ମୁଁ ସେ ମୋର ଫଳଟା ମୁଁ ପାଇଛି ଚାରି ଜଣକୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିର୍ସତ ନ୍ୟୁଜ୍।